ତଳେ ଶୋଇପଡ଼ିଛି ଟ୍ରାଫିକ୍ ପୋଷ୍ଟ। ଏପଟେ ଜମା ହୋଇଛନ୍ତି ଲୋକେ। ଚାଲିଛି ପାଟିତୁଣ୍ଡକୁ ହୋ ହଲ୍ଲା। ପୋଲିସ ବି ଆସି ପହଞ୍ଚିଗଲାଣି ଘଟଣାସ୍ଥଳରେ। କ'ଣ ହେଇଛି ଏଠି କିଛି ବୁଝା ପଡୁନି। ଆରେ ଆରେ, ଏପଟେ କାରଟି ଏମିତି ଦୁର୍ଘଟଣାଗ୍ରସ୍ତ ହୋଇଛି ଯେ ଜଣାପଡୁଛି ଏଠାରେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି ବୋଧେ। ହଁ ଦର୍ଶକ ବନ୍ଧୁ, ଡ୍ରାଇଭର ଜଣକ ଏମିତି ଗାଡ଼ି ଚଳାଉଥିଲେ ଯେ ସିଧା ଉଡ଼ାଇ ନେଲେ ଛକ ଉପରେ ରହିଥିବା ଟ୍ରାଫିକ୍ ପୋଷ୍ଟକୁ। ଯାହା ସୂଚନା ମିଳିଛି, କାର୍ ଧକ୍କାରେ ଉଡ଼ିଗଲା ଟ୍ରାଫିକ୍ ପୋଷ୍ଟ। ଭୁବନେଶ୍ୱର ଡମଣା ଟ୍ରାଫିକ୍ ପୋଷ୍ଟରେ ଦ୍ରୁତ ଗତିରେ ଆସି ପିଟି ହେଲା କାର୍। ଗତକାଲି ରାତି ପ୍ରାୟ 11ଟାର ଏହି ଘଟଣା। ଗାଡ଼କଣ ପଟୁ ଆସୁଥିବା ଏକ କାର୍ ଭାରସାମ୍ୟ ହରାଇ ସିଧା ଆସି ଟ୍ରାଫିକ୍ ପୋଷ୍ଟରେ ପିଟି ହୋଇଯାଇଥିଲା, ଯାହାଫଳରେ ଟ୍ରାଫିକ୍ ପୋଷ୍ଟଟି ଭାଙ୍ଗିଯାଇ ପ୍ରାୟ 20 ଫୁଟ ଦୂରକୁ ଛିଟିକି ପଡ଼ିଥିଲା, ଯାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ। ତେବେ କାରଟି ଟ୍ରାଫିକ୍ ପୋଷ୍ଟଟିକୁ ଧକ୍କା ଦେବା ପରେ ପୁଣି ଶୈଳଶ୍ରୀ ବିହାର ରାସ୍ତା ଡିଭାଇଡରକୁ ଧକ୍କା ଦେଇଥିଲା। ଏହାପରେ କାରଟି ସେଠାରେ ଅଟକି ଯାଇଥିଲା। ତେବେ କାରଟି ଅଟକିବା ପରେ ଭିତରେ ଥିବା ଯୁବକ ଯୁବତୀ ଦୁଇ ଜଣ ଘଟଣାସ୍ଥଳରୁ କୁଆଡ଼େ ଆଖି ପିଛୁଳାକେ ଦୌଡ଼ି ପଳାଇ ଯାଇଥିଲେ। କିନ୍ତୁ ମଦ୍ୟପାନ କରିଥିବାରୁ ଡ୍ରାଇଭର ଜଣଙ୍କ କାର୍ ଭିତରେ ସେମିତି ପଶି ରହିଥିଲା। ଦୁର୍ଘଟଣା ପରେ କାରରୁ ପ୍ରବଳ ଧୂଆଁ ବାହାରିବା ସହ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଏନେଇ ଖବର ପାଇବା ପରେ ଚନ୍ଦ୍ରଶେଖରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା କାରଟିକୁ ଜବତ କରିବା ସହ ଉକ୍ତ ଯୁବକ ଯୁବତୀଙ୍କୁ କାବୁ କରି ଥାନାରେ ଅଟକ ରଖି ପଚରାଉଚରା କରୁଛି। ଯେଉଁ ଦୁର୍ଘଟଣାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଦୁର୍ଘଟଣାଟି ଏତେ ସାଂଘାତିକ ଥିଲା ଯେ ଯଦି ସାମ୍ନାରେ କିଏ ପଡ଼ିଥାନ୍ତା ତାହେଲେ ମୃତ୍ୟୁ ସୁନିଶ୍ଚିତ ହୋଇଥାନ୍ତା। ତେବେ ଏଭଳି ବେପରୁଆ ଗାଡ଼ି ଚାଳକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ଭୁବନେଶ୍ୱରରୁ ରାଧାଶ୍ୟାମ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।